ସାଙ୍ଗ।
ହ୍ୟାଲୋ।
ବଉଲା।
ହ୍ୟାଲୋ।
ଦେଖ ଦେଖ, ଆମ ଏଇ ନନ୍ଦନକାନନଟା ଆଜି ସତକୁ ସତ କେତେ ସୁନ୍ଦର ଦେଖାଯାଉଛି ଲୋ।
ହ୍ୟାଲୋ।
ଏ।
ହଁ।
ଦେଖିଲ, କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟି ଦେଖାଯାଉଛି ଲୋ।
ହ୍ୟାଲୋ ଅପା।
ଚାଲ ସାଙ୍ଗ, ଆମେ ନା ସମସ୍ତେ ମିଶି ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଚାଲ ଲୋ।
ଏ ବୋଇଲା।
ହ୍ୟାଲୋ।
ସାଙ୍ଗ।
କଣ ଲୋ?
ଦେଖ ଦେଖ, ପୂଜା ତ ସରିଯାଇଛି, ଏଥର ଚାଲ ନିଜ ରାଜବାସ ଫେରିଯିବା।
ଏ।
ହଁ।
ଇଏ ପା, କଣ ଏତେ ଶୀଘ୍ର ଫେରିଯିବା?
ଇ ଆଉ ଏଠି କି କଣ କହିବ ଯେ?
ଏ ସତରେ କଣ କିଛି ବି ଜାଣିନ?
ନା ତ।
ଅପା।
ସାଙ୍ଗ।
ତମେ ନା ଗୋଟେ କଥା ଭୁଲି ଯାଇଛ ମା।
କଣ ଲୋ?
ଏ।
ହଁ।
ଭଲା ଶଙ୍କରକୁ କଣ ମାଗିଲ ଯେ ସେ କଥା ପଦେଇ କହିବନି।
ଇ ମା, ଏ ସାଙ୍ଗ, ସେ କଥା ନା ମୁଁ ତମମାନଙ୍କୁ ଏବେ ଜମା ବି କହିବିନି। ସମୟ ଆସିଲେ ତମମାନେ ଆପେ ଆପେ ବୁଝିଯିବ ଲୋ।
ସତରେ?
ହଁ।
ଏ ଅପା।
ସାଙ୍ଗ।
ତାହେଲେ ଆମେ କହିବୁ ଲୋ।
କଣ ଲୋ?
ଏ।
ହଁ।
ମନ ଧ୍ୟାନ କି ଶୁଣିବ।
ଠିକ ଅଛି।
ଏ ଅପା।
ବଉଲା।
ତାହେଲେ ଶୁଣ ମା।
ହଁ।
ଏ ପତର ପତର ପାନ ପତର ପତର ଉପରେ ଗୁଆ, ପତର ପତର ପାନ ପତର ପତର ଉପରେ ଗୁଆ। ଏ ଅପା।
ହ୍ୟାଲୋ।
ଏ ପୁରୁଣାକୁ ଛାଡ଼ି ଖୋଜୁଛ ନୂଆ ନୂଆ। କେତେ ହେଉଛ ହରବର ଲୋ ବଉଲ, ଜଲ୍ଦି ହେବା ତୁମର ବିଆ ଘର। ତୁମର ପିତା ଖୋଜୁଅଛନ୍ ବର ଲୋ ବଉଲ, ଜଲ୍ଦି ହେବା ତୁମର ବିଆ ଘର। ଛନ ଛନ ମନକେ ବାନ୍ଧିଲା ଖାନା, ଇ ଫଗୁନେ ରସିଆ ମିଲି ଯିବେ ନା। ଛନ ଛନ ମନକେ ବାନ୍ଧିଲା ଖାନା, ଇ ଫଗୁନେ ରସିଆ ମିଲି ଯିବେ ନା।
କାଲେ ତୁମେ କରିଦେବେ ଗେଲ ଲୋ ବଉଲ,
ଜଲ୍ଦି ହେବା ତୁମର ବିଆ ଘର। କେତେ ହେଉଛ ହରବର ଲୋ ବଉଲ, ଜଲ୍ଦି ହେବା ତୁମର ବିଆ ଘର।
କଣ ଲୋ?
ସତରେ କଣ? ସତରେ ମୋ ବର ଆସିବ?
ଏ।
ହଁ।
ବର ଆସିକି ନେଇ ବି ଯିବେ ଲୋ।
ସତରେ?
ହଁ।
ଆଉ ତମେ ମତେ ସେମିତି ଦେଖୁଥିବ କି?
ନାଇଁ ଲୋ।
ଏ।
ହଁ।
ଯଦି ମୁଁ ମୋ ଶାଶୁଘରକୁ ଯିବି ନା, ତମେ ଚାରି ଜଣଙ୍କୁ ନେଇକି ଯିବି, ବୁଝିଲା?
ହଁ ଲୋ। ଏ ଅପା।
ସାଙ୍ଗ।
ତାହେଲେ ଆଗକୁ ଶୁଣିବ?
କହୁନା।
ଅପା।
କହୁଲା।
ଆରେ ଛୁଆ ଦିନର କଥା ଧୀରେ ଧୀରେ ଯିବ ଭୁଲି, ଯେତେବେଲେ ମିଲିଯିବା ତୁମର ସାଙ୍ଗର ଜୋଲି। ଛୁଆ ଦିନର କଥା ଧୀରେ ଧୀରେ ଯିବ ଭୁଲି, ଯେତେବେଲେ ମିଲିଯିବା ତୁମର ସାଙ୍ଗର ଜୋଲି। ପ୍ରେମ ପିରତିର ଖେଲ ଖେଲୁଥିବ ନ, ମନ ଫଗୁନ ରଙ୍ଗ ଥି ରଙ୍ଗେଇ ହେବ ନ। ପ୍ରେମ ପିରତିର ଖେଲ ଖେଲୁଥିବ ନ, ମନ ଫଗୁନ ରଙ୍ଗ ଥି ରଙ୍ଗେଇ ହେବ ନ। ପୁଷ୍ପଚନ୍ଦ୍ର ଲେଖନ୍ତି ଗୀତର ଲୋ ବଉଲ, ଜଲଦି ହେବା ତୁମର ବିହା ଘର। କେତେ ହେଉଅଛ ହରବର ଲୋ ବଉଲ, ଜଲଦି ହେବା ତୁମର ବିହା ଘର।
ଏ ବୋଇଲା, ଥାଉ ଥାଉ, ତମ କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ଏ।
ହଁ।
ତମର ନା, ତମମାନଙ୍କୁ ଯାହା ଆସିଲା, ମତେ ତମେ ସେମାନଙ୍କୁ ସବୁ କହିଯାଉଛ ନା?
ଏ।
ହଁ।
କଣ ଖରାପ ଭାବିଲ କି?
ନାଇଁ ନା, ମୁଁ କାହିଁକି ଖରାପ ଭାବିବି?
ହ୍ୟାଲୋ।
ସତ କଥା କହିବାକୁ ଗଲେ, ତମ କଥା ଶୁଣି ମତେ ତମର କଣ କରିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଲୋ?
ଇ ମା, ସତ ଶୁଣିବ?
ହଁ ଲୋ।
ଏ ସାଙ୍ଗ।
ହଁ।
ଦେଖ ବାପା, ଆଜି ମତେ ଏମିତି କହିଲ, ଆଉ କେବେ ବି ମତେ ସେମିତି କହିବନି ଲୋ।
ଠିକ ଅଛି ଲୋ।
ଏ ସାଙ୍ଗ। ହଁ। ତାହେଲେ ଶୁଣ ସଖୀ।
କହିଦିଅ ଲୋ ବଉଲ।
ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡ଼ୁଛି। ସାଙ୍ଗ, ମୋର ସପନ ସୌଦାଗର ମତେ ଯାହା କରିଛି। ଆଉ ସେମିତି କୁହନି ସଖୀ, ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡ଼ୁଛି, ଭାରି ଲାଜ ମାଡ଼ୁଛି। ମୋର ସପନ ସୌଦାଗର ମତେ ଯାହା କରିଛି, ମୋର ସପନ ସୌଦାଗର ମତେ ଯାହା କରିଛି। ତାର ମିଠା ଛୁଆଁ ଯେତେବେଳେ, ତାର ମିଠା ଛୁଆଁ ଯେତେବେଳେ ମତେ ମନେ ପଡୁଛି, ମତେ ମନେ ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛୁ ନା?
ହ୍ୟାଲୋ।
ତାହେଲେ ଶୁଣିଲ।
କହିଦିଅ ଲୋ ବଉଲ।
ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଲ, ନାଭି ଦିଶାରେ ଚୁମ୍ବନ ଦେଇ ମନକୁ କରି ମୋହନ। ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଲ, ନାଭି ଦିଶାରେ ଚୁମ୍ବନ ଦେଇ ମନକୁ କରି ମୋହନ। ପୁଷ୍ପଧ୍ୱଜ କଲି ଖଇରାଣ, ପୁଷ୍ପଧ୍ୱଜ କଲି ଖଇରାଣ, ମୁଁ ତ ହଜି ଯାଉଛି, ମୁଁ ତ ହଜି ଯାଉଛି। ମୋର ସପନ ସୌଦାଗର ମତେ ଯାହା କରିଛି, ମୋର ସପନ ସୌଦାଗର ମତେ ଯାହା କରିଛି।
ଆଚ୍ଛା।
ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ନାନା ଯେତେ ଫୁଲ ଫୁଟିକି ଆମ ଏ ନନ୍ଦନକାନନଟା କେତେ ସୁନ୍ଦର ଦେଖାଯାଉଛି ଲୋ।
ହ୍ୟାଲୋ।
ଏ ସାଙ୍ଗମାନେ, ଚାଲ ଚାଲ, ଆମମାନେ ବି ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବା ଲୋ ବଉଲ।